ନମସ୍କାର, ତୀକ୍ଷ୍ଣ ଦୃଷ୍ଟିର ପ୍ରମୁଖ ଖବରକୁ ସ୍ୱାଗତ। ବାହୁଡ଼ିଲେ ମହାପ୍ରଭୁ, ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଜନ୍ମବେଦୀରେ 9 ଦିନର ଲୀଳାଖେଳା ଶେଷ କରି କୋଟି କୈବଲ୍ୟନାଥ ଚତୁର୍ଦ୍ଧାମୂର୍ତ୍ତି ଶରଧାବାଲିରୁ ସିଂହଦ୍ୱାରକୁ ବାହୁଡ଼ିଛନ୍ତି। ଫେରିବା ବାଟରେ ମହାପ୍ରଭୁ ମାଉସୀ ମାଙ୍କ ନିକଟରେ ରହି ପୋଡ଼ପିଠା ଖାଇଥିଲେ ଏବଂ ତାପରେ ଶ୍ରୀନଗର ସାମ୍ନାରେ ଲକ୍ଷ୍ମୀନାରାୟଣ ଭେଟ ମଧ୍ୟ ହୋଇଥିଲା। ପରେ ପରେ ତିନି ରଥ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା। ଏକାଦଶୀ ତିଥିରେ ପ୍ରଭୁ ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ଏଥର ରାଜ୍ୟ ଖବର। ଓଡ଼ିଶାର ଶିଳ୍ପ ଓ ଟେକ୍ନୋଲୋଜିରେ ଏକ ନୂତନ ବିପ୍ଳବର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ HCL take ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ରାଜ୍ୟର IT ଇକୋସିଷ୍ଟମକୁ ବିଶ୍ୱସ୍ତରରେ ନୂଆ ପରିଚୟ ଦେବ। ୟଙ୍ଗ ଇଣ୍ଡିଆ ପାର୍ଲାମେଣ୍ଟ ଉଦ୍ଘାଟନ ସମାରୋହରେ ଯୋଗଦେଇ ରାଜ୍ୟପାଳ କହିଲେ, ଯୁବପିଢ଼ିଙ୍କ ଭିତରେ ସମାଧାନମୂଳକ ନେତୃତ୍ୱର ବିକାଶ ଜରୁରୀ। ସରକାରୀ ବାବୁମାନଙ୍କ ପାଇଁ କଡ଼ା ନିୟମ। ରାଜ୍ୟ ବାହାରକୁ କିମ୍ବା ବିଦେଶ ଗସ୍ତରେ ଗଲେ 21 ଦିନ ପୂର୍ବରୁ ଅନୁମତି ନେବା ବାଧ୍ୟତାମୂଳକ। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସିଏମ୍ଙ୍କ ଅଫିସରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲର ଗାୟବ ହେବା ଘଟଣାରେ ପୂର୍ବରୁ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା ଓ ରାଜେଶ ବର୍ମାଙ୍କୁ କ୍ୟାପିଟାଲ ଥାନା ପକ୍ଷରୁ ନୋଟିସ୍ କରାଯାଇଥିଲା। ଏବେ ବିଜେଡ଼ିର ବହୁଚର୍ଚ୍ଚିତ ଆଇଏଏସ୍ ଅଫିସରରୁ ନେତା ବନିଥିବା ଭିକେ ପାଣ୍ଡିଆନଙ୍କୁ ମଧ୍ୟ କ୍ୟାପିଟାଲ ଥାନା ପକ୍ଷରୁ ହାଜର ହେବା ପାଇଁ ନୋଟିସ୍ ଜାରି ହୋଇଛି, ଯାହାଫଳରେ ଜନସାଧାରଣରେ ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପକ୍ଷରୁ ଭୁବନେଶ୍ୱରଠାରୁ ଆରମ୍ଭ ହୋଇଛି ସଭ୍ୟ ସଂଗ୍ରହ ଅଭିଯାନ। ରଥଯାତ୍ରା ମୃତ୍ୟୁ ଘଟଣାରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଗଞ୍ଜେଇ ମାଫିଆଙ୍କ ସହ ଲିଙ୍କ ଥିବା ଅଭିଯୋଗରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ଆଇଆଇସି ସୁସ୍ମିତା ମଗର ନିଲମ୍ବିତ ହୋଇଛନ୍ତି। ରେଡ୍ ଆଗରୁ ସୁସ୍ମିତା ମାଫିଆମାନଙ୍କୁ ସୂଚନା ଦେଇ ବଡ଼ ଧରଣର ଡିଲ୍ କରୁଥିଲେ। ସୁଭଦ୍ରା ଯୋଜନା ଓ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ ବିରୋଧ କରି ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣିରେ ହାଇକୋର୍ଟ ପୂର୍ଣ୍ଣଚ୍ଛେଦ ପକାଇବା ସହିତ ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ମନା କରିଛନ୍ତି। ନୂଆପଡ଼ା ଖାଇବା ତେଲ କାରଖାନା ପାଇଁ 4573 କୋଟି ଟଙ୍କା ବ୍ୟୟରେ 23ଟି ପ୍ରକଳ୍ପକୁ ମଞ୍ଜୁର ଦେଲେ ରାଜ୍ୟ ସରକାର। ଏଥର ଦେଶ ଖବର। ଏଣିକି ଡେଙ୍ଗୁ ରୋଗରେ ଯିବନି କାହାର ଜୀବନ। ଭାରତ ହେବ ଡେଙ୍ଗୁ ମୁକ୍ତ ଦେଶ। ଏଥିପାଇଁ ପ୍ରଥମ ଡେଙ୍ଗୁ ଟୀକା ବା ଭ୍ୟାକ୍ସିନକୁ ଭାରତ ମଞ୍ଜୁରୀ ଦେଇଛି। ମହାରାଷ୍ଟ୍ରର ଥାନେଠାରେ ଜଣେ ମହିଳାଙ୍କ ପୁରୁଷ ବନ୍ଧୁଙ୍କୁ ନିର୍ମମ ଭାବରେ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ 24 ଘଣ୍ଟା ଧରି ପାଣିରେ ବୁଡ଼ାଇ ରଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଷ୍ଟକ୍ ବଜାରରେ ନିବେଶକଙ୍କ ପାଇଁ ଏକ ବଡ଼ ସୂଚନା। ସରକାର ଇକ୍ୱିଟି ନିବେଶ ଉପରେ ଦୀର୍ଘକାଳୀନ ପୁଞ୍ଜି ନିବେଶକୁ ହଟାଇ ପାରନ୍ତି। ଦିଲ୍ଲୀରେ ଚାଲିଥିବା ଛାତ୍ର ଆନ୍ଦୋଳନକୁ ସମର୍ଥନ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାର ପ୍ରତିକ୍ରିୟା ରଖି ବିଜେପି ସାଂସଦ ଭର୍ତ୍ତୃହରି ମହତାବ ବହୁ କଟାକ୍ଷ କରିଥିଲେ। ମହତାବଙ୍କୁ କାଉଣ୍ଟର କରି ନୟାଗଡ଼ ବିଧାୟକ ଅରୁଣ ସାହୁ କହିଲେ, ଦଳ ବଦଳାଇଲେ ଇତିହାସ ବଦଳିଯିବ ନାହିଁ। ଶ୍ରାବଣ ମାସ ସୋମବାର କାଉଡ଼ିଆ ଯାତ୍ରା ପାଇଁ କଟକ ମହାନଗର ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। ମହାନଦୀରୁ ଜଳଭାର ନେଇ ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ଶିବ ମନ୍ଦିରକୁ ଯାତ୍ରା କରିଥାନ୍ତି। କାଉଡ଼ିଆ ଯାତ୍ରା ପାଇଁ କଟକ ମେୟର ସୁଭାଷ ସିଂ କହିଛନ୍ତି, କାଉଡ଼ିଆଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ଏଥର ଅନୁଚିନ୍ତା। ସରଳ ଜୀବନଯାପନ କରିବା ଏକ କଳା। ଯିଏ ଜୀବନକୁ ନିତ୍ୟ ସୁନ୍ଦର ଓ ମଧୁର କରି ବଞ୍ଚିପାରିଲା, ତାଠାରୁ ବଡ଼ କଳାକାର କେହି ନାହିଁ। ଧନ, କ୍ଷମତା, ଆତ୍ମବଢ଼ିବା, ସାମାଜିକ ପ୍ରତିଷ୍ଠା ପାଇବାର ଇଚ୍ଛା ଓ ଲାଳସା ପଛରେ ଧାଇଁ ଜୀବନରେ ଅସଲ ଲକ୍ଷ୍ୟକୁ ଭୁଲିଯିବା ଉଚିତ ନୁହେଁ। ସନ୍ତୁଳିତ ଜୀବନ ହିଁ ପ୍ରକୃତ ଜୀବନ। ରହୁଛି, ନମସ୍କାର। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।